ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରବତସଂ ରତ୍ନକଳ୍ପାଜଳାଙ୍ଗं ପରଶୁମଗବରାଭୀତି ଅସମ୍ପ୍ରସନ୍ନଂ ପଦ୍ମାସୀନଂ ସମସ୍ତାସ୍ତୁତିମରଗଣୈ ବ୍ୟାଘ୍ରକୃତିं ବସାନଂ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭୟହରଂ ପଞ୍ଚବକ୍ରಂ ତ୍ରିନେତ୍ରಂ।
ମହାଶିବରାତ୍ରୀ ଅବସରରେ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ଵର ମନ୍ଦିର ହୋଇ ଉଠିଛି ଚଳଚଞ୍ଚଳ।
ଆଜି ପବିତ୍ର ଜାଗର ଚତୁର୍ଦ୍ଦଶୀ। ମୁଁ ପ୍ରତି ଜାଗର ଚତୁର୍ଦ୍ଦଶୀ କରେ, କିନ୍ତୁ ମୁଁ ଏଇ ଗାଁର ବୋହୂ ହେଇ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଏଇ କୁଶଳେଶ୍ୱର ଗାଁରେ ବୋହୂ ହେଇଛି। ପ୍ରତିବର୍ଷ ଆମେ ଜାଗର ବହୁତ ଶ୍ରଦ୍ଧାରେ ପାଳନ କରୁ। କୁଶଳେଶ୍ୱରଙ୍କର ବହୁତ ମହିମା ଅଛି। ଆମେ ଯାହା ବି ମନରେ ମାନସିକ କରୁ, ପ୍ରଭୁ ଆମ ଇଚ୍ଛା ପୂର୍ଣ୍ଣ କରନ୍ତି। ଆମେ ସେଥିପାଇଁ ପ୍ରତିବର୍ଷ ସକାଳୁ ଜାଗର ଆସି ନିଷ୍ଠାର ସହିତ ଏଠି ଦୀପ ଜାଳୁ, ଭୋଗ ଲଗାଉ ଆଉ ଠାକୁରଙ୍କୁ ଦର୍ଶନ କରୁ। ସନ୍ଧ୍ୟାବେଳେ ବି ଆସୁ, ମହାଦୀପ ଉଠିଲା ପରେ ଆମେ ମନ୍ଦିରରୁ ଯାଉ।
ଆଜି କେତେବେଳେ ଆସିଲେଣି?
ଆଜି ମୁଁ ଆସିଲିଣି ସକାଳ 6ଟା ବେଳୁ।
ଦର୍ଶନ ସବୁ ଠିକ୍ଠାକ୍ ହେଲା?
ଆଜ୍ଞା, ଦର୍ଶନ ବହୁତ ଭଲ ରୂପରେ ହେଲା। ଏଠି ବି ପ୍ରଶାସନ ବହୁତ ଭଲ ନିୟମ କରିଛନ୍ତି। ହଁ, ଠାକୁରଙ୍କ ଉପରେ ବହୁତ ଅଗାଧ ବିଶ୍ୱାସ ରହିଛି। ଏଠି ଯାହା ବି ମାନସିକ ହୁଏ, ଠାକୁର ନିଶ୍ଚିନ୍ତ ପୂରଣ କରନ୍ତି। କୁଶଳେଶ୍ୱରଙ୍କର ବହୁତ ମହିମା ରହିଛି। ଠାକୁର ନିଷ୍ଠାରେ ଠାକୁରଙ୍କୁ ଡାକିଲେ ଠାକୁର ନିଶ୍ଚିନ୍ତ ପୂରଣ କରନ୍ତି। ମାଆଙ୍କର ବି ବହୁତ ମହିମା ରହିଛି, ଆମର ପାର୍ବତୀ ମାଆଙ୍କର। ବହୁତ ନିଷ୍ଠାରେ ମୁଁ ଯେବେ ବି ଯାହା ମନରେ ମାନସିକ କରିଛି, ସବୁ ପୂର୍ଣ୍ଣ କରିଛନ୍ତି।
କରୋନା କଟକଣା କୋହଳ ହେବା ପରେ ମହାଶିବରାତ୍ରୀ ଅବସରରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁଙ୍କ ଶାନ୍ତିଶୃଙ୍ଖଳା ଦର୍ଶନ ପାଇଁ ପ୍ରଶାସନ ତରଫରୁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳୁ ଶ୍ରଦ୍ଧାଳୁମାନେ ପ୍ରଭୁ କୁଶଳେଶ୍ୱରଙ୍କ ଦର୍ଶନ କରିଛନ୍ତି। ପ୍ରଭୁଙ୍କର ଆଜି ସକାଳୁ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଥିବା ବେଳେ ଆଜି ରାତି 10ଟା 30 ସମୟରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଶ୍ରୀ ସଦାଶିବ କୁଶଳେଶ୍ୱର ପ୍ରାତଃ ସମୟ 3ଟା 30 ମିନିଟ୍ରେ ପ୍ରାତଃ ସାହାଣ ମେଲା ହେଲା। ସାହାଣ ମେଲା ସରିଲା ପରେ ଠାକୁରଙ୍କର ଆଳତି ସମୟରେ ଆମର ଷୋଡ଼ଶୋପଚାର ପୂଜାନୀତି ହୋଇ ଠାକୁରଙ୍କର ବାଳଭୋଗ ଲାଗିଲା। ବାଳଭୋଗ ଲାଗିସାରିଲା ପରେ ଆମର ଦର୍ଶନାର୍ଥୀ ଦର୍ଶନ କଲେ। ଅଦ୍ୟାବଧି ଆମର ଦର୍ଶନ ଚାଲିଛି ଏବଂ ଆମର 10:30 ବେଳେ ଆମର ଖିଚୁଡ଼ି ଦୀପ ହେବ। ଖିଚୁଡ଼ି ଦୀପ ସରିଲା ପରେ ଆଜି ତ ଉଜାଗର ରହିବେ ଠାକୁର, ତେଣୁକରି ଆମେ ରଖିଛୁ 9ଟା ଗତେ, ସନ୍ଧ୍ୟା 9ଟା ଗତେ 11ଟା 42 ମଧ୍ୟେ ମହାଦୀପ ପୂଜନ ହେବ। ମହାଦୀପ ପୂଜନ ସରିଲା ପରେ ଆମର ପୂଜା କାର୍ଯ୍ୟ ସାଙ୍ଗ କରାଯିବ। ତାଙ୍କର କ'ଣ ଆମେ ମହିମା ବଖାଣିବୁ? ସିଏ ତ ଅଲୌକିକ ଅନାଦି ପରମ ପୁରୁଷ। ତାଙ୍କ ବିଷୟରେ ଆମେ କ'ଣ କହିବା? ସିଏ ହେଲେ ଯୋଗୀ, ତାଙ୍କ ବିଷୟରେ କିଛି କହିବା ଆମ ପାଖେ ସମ୍ଭବ ହେବ ନାହିଁ। ତେଣୁ ଏତିକି କହୁଛି, ସିଏ ହେଲେ ଯୋଗୀ ଆଉ ମହାଦେବାଦି ଦେବ କୁଶଳେଶ୍ୱର, ସମସ୍ତଙ୍କର କୁଶଳ ମଙ୍ଗଳ କରନ୍ତି ବୋଲିକି ତାଙ୍କ ନାଁ ହେଲା କୁଶଳେଶ୍ୱର।
କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।